ରାଜଧାନୀ ରାଜରାସ୍ତାରେ ପ୍ରବଳ ବର୍ଷାରେ ଜେସିବି ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ। ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ ପ୍ରବଳ ବର୍ଷାରେ ଜେସିବି ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର ହୋଇଛି। କହିଛନ୍ତି, ଆମେ ପଶ୍ଚିମ ଓଡ଼ିଶା ଜେସିବି ଡ୍ରାଇଭର ସଂଘର ସଭ୍ୟ ଅଭିଯୋଗ କରିଛନ୍ତି, ପଶ୍ଚିମ ଓଡ଼ିଶାରେ ଚଳାଉଥିବା ସମସ୍ତ ଜେସିବି ଅପରେଟରମାନଙ୍କର ଲାଇସେନ୍ସ କରାଯାଉ ଓ ସମସ୍ତ ଅପରେଟରମାନଙ୍କର ତ୍ରୁଟି ସମୟ 8 ଘଣ୍ଟା କରାଯାଇ ତା ସହ ଅପରେଟରମାନଙ୍କର ଦରମା ବାବଦକୁ ମାସକୁ ସର୍ବନିମ୍ନ ଦରମା ଓ ଜେସିବି ଚାଳକ, ଏଜେକ୍ଟ ଚାଳକର ଦରମା 20,000 ଟଙ୍କାକୁ ବୃଦ୍ଧି କରାଯାଉ।
ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ଗଞ୍ଜାମ ଜିଲ୍ଲା ଜେସିବି ଚାଳକ ସଂଘର ପ୍ରେସିଡେଣ୍ଟ। ଆଜି ଆମର ଅଲ୍ ଓଡ଼ିଶାର 30ଟା ଜିଲ୍ଲାର ସବୁ ଭାଇମାନଙ୍କୁ ନେଇକରି, ଲିଡରସିପ୍ ଭାଇମାନଙ୍କୁ ନେଇକରି ଗୋଟେ ପଦଯାତ୍ରାରେ ସାମିଲ ହେଇଛୁ ସମସ୍ତେ। ଆଉ ବରଗଡ଼ରୁ ପଦଯାତ୍ରା ବାହାରିଥିଲା, ଭୁବନେଶ୍ୱରରେ ଶେଷ ହେଲା। ଆଜି ଆମର ଲାଷ୍ଟ ଦିନ। ତ ଆମେ ଚାହୁଁଛୁ ସମସ୍ତଙ୍କର ଯେଉଁ ଆମର ମୁଖ୍ୟ ଦାବି ରହିଛି, ସେ ଦାବି ଉପରେ ସରକାର ଫୋକସ୍ କରନ୍ତୁ।
ଜଗନ୍ନାଥ। ମୁଁ ଓଡ଼ିଶା ଅପରେଟର ମହାସଂଘ ତରଫରୁ କହୁଛି। ଆମର ଯେଉଁ ଜେସିବି ଚାଳକ ମହାସଂଘ ପଦଯାତ୍ରା କରିଥିଲେ, ସେ ଆମକୁ ସହାୟତା ମାଗିଥିଲେ। ତ ତେଣୁକରି ତାଙ୍କୁ ସହାୟତା କରିବା ପାଇଁ ଆଜି ଆମେ ତାଙ୍କ ସାଥିରେ ଠିଆ ହେଇଛୁ। ଆମର ଦାବି ହେଉଛି, ସରକାର ପରିବାଠୁ ନେଇକି ପ୍ରତ୍ୟେକ ଜିନିଷ ବଢ଼ଉଛି, ସେ କପଡ଼ା ବିୟୋଗରେ, କିନ୍ତୁ ହେଲେ ଆମର ଅପରେଟର ମହାସଂଘ ଆଜିକା ଡେଟ୍ରେ ବହୁତ ଦୁଃଖରେ ଅଛନ୍ତି। ଯେଉଁ ଭଳିଆ ଅତ୍ୟାଚାର ହେଉଛି ତାଙ୍କ ହାତରେ, ତାଙ୍କୁ ଯେଉଁ ଭଳିଆ ମାଡ଼ ମରାଯାଉଛି, ତାଙ୍କ ହାତରେ ଯେଉଁ ଭଳିଆ ଅତ୍ୟାଚାର ହେଉଛି, ମାନେ ସିଏ ସହି ହେଉନି ସେସବୁ ଦେଖିକି। ତ ତେଣୁକରି ଆଜି ଆମେ ସେଥିପାଇଁ ଏ ପଦକ୍ଷେପ ଉଠେଇଛୁ, ଯେଉଁଟାକି ଆମ ସରକାର ଆମକୁ ଡାକ ଶୁଣିବ। ଯେଉଁ ମାଡ଼ ହେଉଛି ଆଉ ଯେଉଁ ଦରମା, ଆମକୁ 8 ଘଣ୍ଟା ଡ୍ୟୁଟି ଜାଗାରେ ଆମକୁ 14 ଘଣ୍ଟା ଖଟେଇ ଦିଆଯାଉଛି। ଯଦି ମନା କରିବୁ, ଜବରଦସ୍ତି ଖଟେଇ ଦିଆଯାଉଛି। ତ ତେଣୁକରି ସେଭଳିଆ ମାଲିକମାନେ ପଦକ୍ଷେପ ନିଅନ୍ତୁ, ସରକାର ପଦକ୍ଷେପ ନିଅନ୍ତୁ, ଯେମିତିକି ଆମକୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ, 20,000 ଦରମା ଦିଆଯାଉ। ତା ସତ୍ତ୍ୱେ ଆମକୁ ଯେଉଁ ଭଳିଆ ଯେଉଁ ଅପରେଟରମାନଙ୍କୁ ମାଡ଼ ମରାଯାଉଛି, ତାଙ୍କୁ ମାଡ଼ ନ ମରାଯାଇ ଯଦି କିଛି ଭୁଲ କରୁଛନ୍ତି, ତାଙ୍କୁ ଥାନାର ସାମ୍ନାରେ ଠିଆ କରା ଦିଆଯାଉ।
ନାଇଁ ପଢ଼ି ମୁଇଁ MA BA, ନାଇଁ ଜାନେ ଦସ୍ତଖତ ମାରି, ହେତନ ଲାଗି ତ ଆଜ୍ଞା ଚଲଉଛେଁ ଜେସିବି ଗାଡ଼ି। ନାଇନ ମୋର୍ ଜମି ବାଡ଼ି, ନାଇଁ ଜାନେ ହଲଜୁତି, ଇ ଜେସିବି ଗାଡ଼ି ଚଲଉଛେଁ ବୋଲିକରି ସୁଧୁରିଛେ ମୋର୍ ପରିସ୍ଥିତି। ନମସ୍କାର ଆଜ୍ଞା, ମୁଇଁ ଦୀପକ ପ୍ରସାଦ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ ଆଜ୍ଞା।
ଆଜି ଯୋଉ ଆସିଛନ୍ତି, କଣ କହିବେ?
ଆଜ୍ଞା ଦେଖୁନ୍, ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓଟେ ଭାଇରାଲ ହେଉଥିଲା, ଯେଉଁଟାକି ତାମାନେ ଆମର ଯାଜପୁର ଡୁବୁରିର BPCL ନା କ'ଣ କମ୍ପାନୀ, ତ ସେଇଠି ମାନେ ଗୋଟେ ଅପରେଟରକୁ ନଙ୍ଗଲା କରିକି ବିଚ୍ ରାସ୍ତାରେ ପିଟିବାକୁ ତାମାନେ କେମିତି ସେମାନଙ୍କୁ ମନ ପାଇଲା ମୁଁ ବୁଝିପାରୁନି। ଆଉ ସେ ଭିଡ଼ିଓ ଭାଇରାଲ ହେଲା ପରେ ବି ପ୍ରଶାସନ କିଛି କଲାନି। ମାନେ କାଲି ଦିନରେ ଆମ ଯେଉଁ ଅପରେଟର ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ବୋଧେ ଏମିତି ବାଡ଼େଇ ଯିବ। ମାନେ ଇଂରେଜ ଶାସନ ଆଜ୍ଞା, ଆମ ଭାରତ 70-75 ବରଷ ସ୍ୱାଧୀନ ହେଲା ପରେ ବି ଏବେ ବି ତାମାନେ ଆମେ ଦୁଃଖରେ ଅଛୁ ଆଜ୍ଞା। କାରଣ ଆମକୁ ନା ପେନସନ୍ ମିଳୁଛି, ନା ଆମ ଇଏ ଇନ୍ସୁରାନ୍ସ ହେଉଛି, ନା ଟାଇମ୍ ଲିମିଟ୍ କିଛି ଅଛି, ଆଉ ନା ଆମର ଆମେ ସ୍କିଲ୍ ନା ନନ୍ ସ୍କିଲ୍ ଏ ପର୍ଯ୍ୟନ୍ତ ଆମେ ଜାଣିନୁ ଆଜ୍ଞା। ଆଉ ବଡ଼ ଦୁଃଖର ବିଷୟ ଏଇଟା ଯେ ମାନେ ବୁର୍ଲା ଭୀମସା ବୋଲି ମେଡ଼ିକାଲରେ ବି ତାମାନେ ଟ୍ରିଟମେଣ୍ଟ ଯେଉଁ ଫ୍ରିରେ ଯାଉଛନ୍ତି, ତାଙ୍କ ଲାଷ୍ଟ ଯେଉଁ ଆସୁଛି ମାନେ ସ୍ୱର୍ଗ, ଆମ ସ୍ୱର୍ଗ ରଥ, ସେଟା ବି ମିଲୁ ପାରୁନି ଆଜ୍ଞା। ବହୁତ ଦୁଃଖର ବିଷୟ।
ଆପଣ କଣ ଚାହୁଁଛନ୍ତି ଆଜି?
ଆମେ ଆଜି ଚାହୁଁଛୁ କି CM ସାର୍କୁ ଟିକେ ସାକ୍ଷାତ କରିକି ଆମ ଯେଉଁ 13 ଦଫା ଦାବି ଅଛି ତାକୁ ଆମେ ଦେବୁ। ଆଉ ବିଗତ ଦିନରେ ଆମେ ଯେଉଁ ଚିଠି ମାନେ ଦେଇଛୁ, ସେ ସରକାରକୁ ଆମେ ଦେଇଥିଲା, ଯେଉଁ ଏଇ ସରକାରକୁ ବି ଆମେ ଥରେ ଜଣେଇବାକୁ ଚାହୁଁଛୁ।
ଦାବି କ'ଣ କ'ଣ ଅଛି?
ପ୍ରଥମ ଦାବି ହେଉଛି ଆଜ୍ଞା, ଆମ ଟାଇମ୍ ଲିମିଟ୍ ମାନେ 8 ଘଣ୍ଟା କରାଯାଉ। ତାପରେ ଆମେ ସ୍କିଲ୍ ନା ନନ୍ ସ୍କିଲ୍ ସେଟା କ୍ଲିଅର୍ କରାଯାଉ। ଆମ ଦରମା ଯେଉଁଟା ମାନେ ସୀମିତ ହେଇକି 12,000 ଇଏରେ ରହିଛି, ସେଟା କେମିତି 20,000 କରାଯାଉ, ଆକାଉଣ୍ଟ ପେମେଣ୍ଟ କରାଯାଉ। ଆଉ ଲାଇସେନ୍ସ ଯେଉଁ ଅଛି ଆଜ୍ଞା, ଲାଇସେନ୍ସ ବାବଦକୁ ନେଇକି ଯେଉଁ ଆମ ଅଭିଯୋଗଟା ଅଛି, ଖାଲି କହୁଛନ୍ତି RTO ଅଫିସରେ କି ଲାଇସେନ୍ସ ହେଉଛି ଆଜ୍ଞା। ଯେତେବେଳେ ଲାଇସେନ୍ସ କରିବାକୁ ଯାଉଛୁ, ସେଠି ତାମାନେ କମ୍ପ୍ୟୁଟର ଟେଷ୍ଟିଂ କରିବାକୁ କହୁଛନ୍ତି। କାରଣ ଆମେ ଯଦି ଗୋଟେ ଅପରେଟର ଜଙ୍ଗଲରେ ରହିବ, ମ୍ୟାକ୍ସିମମ୍ 15-16 ବର୍ଷ ଚଲେଇଲା ପରେ ବି ତାକୁ ଯଦି କମ୍ପ୍ୟୁଟର ସାମ୍ନାରେ ବସେଇଦେବା, ସେ କମ୍ପ୍ୟୁଟର ଚଲେଇ ପାରିବନି ଆଜ୍ଞା। ତ ସେଟା ହେଉଛି ଆମର ମୁଖ୍ୟ ଦାବି ଆଜ୍ଞା। ଆଉ ଏବେ ଆମେ ମାନେ ପଦଯାତ୍ରା କରିକି ବରଗଡ଼ରୁ ଆସିଲୁ। ପଦଯାତ୍ରା ଏଥିପାଇଁ କରିଲୁ ସାର୍ କି ତାମାନେ ଆମେ ପଶ୍ଚିମ ଓଡ଼ିଶାବାସୀ ଚାହୁଁଛୁ କି ଅଲ୍ ଓଡ଼ିଶାର ସମସ୍ତ ଅପରେଟର ଏକ ହୁଅନ୍ତୁ ଓ ଆମ ମୁଦ୍ଦା ପଦଯାତ୍ରା କମ୍ ସମ୍ପର୍କ ଯାତ୍ରା ବେଶୀ ବୋଲିକି ଆମେ ମାନୁଛୁ। ଆଉ ଆଜି 26 ତାରିଖରେ ଆମେ ପହଞ୍ଚିଛୁ ଭୁବନେଶ୍ୱରରେ और ସାର୍ଙ୍କ ସହିତ ସାକ୍ଷାତ କରିବୁ। ଅଲ୍ ଓଡ଼ିଶାର ଅପରେଟର ଆସିକି ଆମ ଇଏ ଧାରଣାରେ ସାମିଲ ହେଇଛନ୍ତି ଆଜ୍ଞା।
ଭୁବନେଶ୍ୱରରୁ ଲିପିକା ରାଉତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।